ଅତାବିରା ବ୍ଲକ ନିଲେଇପାଲି ବୀଣାପାଣି ଯୁବକ ସଂଘ ଆନୁକୂଲ୍ୟରେ ଗ୍ରାମାଞ୍ଚଳ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଡ଼ଭାଗା, ଲହଣ୍ଡା, ବାଟିମୁଣ୍ଡା, ଅନ୍ଧାରପାଲି, କରଦୁଲା, ଦାସଡ଼ି, ସଢ଼ାପଲ୍ଲୀ, କୋମେଲ ସିଂଘା ଆଦି 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଲହଣ୍ଡା ଓ ଦଶାଡ଼ି ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ନିର୍ଦ୍ଦିଷ୍ଟ ସମୟରେ କୌଣସି ଦଳ ଗୋଲ କରିପାରିନଥିଲେ, ତେଣୁ ପେନାଲଟି ହୋଇଥିଲା ଓ ସେଥିରେ ଦଶାଡ଼ି ଦଳ 4-1ରେ ବିଜୟ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ସୁଶାନ୍ତ ମିଶ୍ର, କ୍ଷୀରେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଜେତା ଦଶାଡ଼ି ଦଳକୁ ମୁଖ୍ୟ ଅତିଥି ଟ୍ରଫି ଓ ନଗଦ ରାଶି ପ୍ରଦାନ କରିଥିଲେ। ଏହି ଖେଳରେ ଶ୍ରେଷ୍ଠ ଖେଳାଳି ରୂପେ ଦଶାଡ଼ିର ମହେଶ ବାବୁ ବିବେଚିତ କରି ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ବୀଣାପାଣି ଯୁବକ ସଂଘ ପ୍ରକାଶ ପ୍ରଧାନ, ଋଷଭ ଭୋଇ, ହିମାଂଶୁ ମିଶ୍ର, ଟଙ୍କଧର ଭୋଇ, ପୁରଞ୍ଜନ ପ୍ରଧାନ, କିଶୋର ଭୋଇ, ସୁଧୀର ଦାସ ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। Bureau report, journalist, news 10।